ମିଶ୍ର, ପରକଣା, ଶ୍ରୀଚନ୍ଦନପୁର, ଆମର ଗର୍ଦପୁର ବ୍ଲକ, ବେରାଡ଼ି ପଞ୍ଚାୟତ। ଆମର ଘର ଫର ତ ନାହିଁ। ମୁଁ ସେ କଥା କହିଥିଲି। ବେଦୁ ସାର୍ ଆସିଥିଲେ, ବେଦୁ ଅଗ୍ରୱାଲ ଆସିଥିଲେ, ଆମର ଗୋଟେ ମେଡ଼ିକାଲ ଉଦ୍ଘାଟନ ହେଉଥିଲା। ମୁଁ ସେଠିକି ସେ କହିଥିଲି। ସେ ବି ସେ ରବୀନ୍ଦ୍ର ବାରିକ କହିଥିଲେ ଯେ କାହିଁକି ହେଲାନି, ନା ହେବ। ତା ପରଦିନ ସରପଞ୍ଚ ଯିଏ ଅଛନ୍ତି ଗୋକୁଳାନନ୍ଦ।
ବିଡିଓ କେତେ ବାର ଅଭିଯୋଗ କରିଥିଲେ?
ମୁଁ ବିଡ଼ିଓ ଆଗରୁ ଅଭିଯୋଗ ଅଲଗା ଏମିତି କରାହେଇଥିଲା, କିନ୍ତୁ ଆପ୍ଲିକେସନ୍ ନେଇକି ଗ୍ରିଭାନ୍ସ ଡେରେ ଦେଇଥିଲି କଲେକ୍ଟରଙ୍କୁ। କଲେକ୍ଟର ଥିଲେ, ବିଡ଼ିଓ ଥିଲେ, ସମସ୍ତେ ଥିଲେ। ଦେଲା ବେଳେ ବିଡ଼ିଓ ମୋତେ କହିଲେ ଯେ ସେ ତୁମ ପରଗଣାରେ ଶ୍ରୀଚନ୍ଦନପୁର ଅଛନ୍ତି କୁମର ସାହୁ, ତାଙ୍କୁ କହିଛ? ମୁଁ କହିଲି ନା। ନା, ତାଙ୍କୁ କହିଲେନି। ମୁଁ କହିଲି ମୁଁ ତ କହିନି, ତାଙ୍କୁ କାହିଁକି କହିବି? ସେଠୁ କହିଲେ ହଁ, ସରପଞ୍ଚକୁ 10 ଥର ଜଣେଇଛି, ଥରେ ନୁହେଁ 10 ଥର।
ସରପଞ୍ଚକୁ ଜଣେଇଥିଲେ? ସରପଞ୍ଚ?
ସେ ବି ଥରେ ବେଦୁ ସାର୍ କହିଲା ପରେ ସେ ଆମ ଘରକୁ ଥରେ ଆସିଥିଲେ।
ଆଗରୁ କଣ ଘର ଫର ମିଳିଥିଲା?
ନାଇଁ।
କିଛି ମିଳିନି?
ଟୋଟାଲ କିଛି ମିଳିନି। ଆମ ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା ପାଇନାହୁଁ।
ରାସନ ପାଉଛନ୍ତି?
ହଁ, ରେସନ ମୋର ଅନ୍ତର୍ଦୟ ଗୋଟେ କରିଦେଇଥିଲେ ସେ ସେତେବେଳେ ଯେଉଁ ଦିଲ୍ଲୀପ ସାହୁ ଅମଳରେ।